ଭକତ ଭାବେ ହନ୍ତିବ ଶୂନ ପୁରୁଷ ଧରି ନ ପା।
ଦର୍ଶକ ବନ୍ଧୁ, ଏହି ବ୍ୟକ୍ତି ଜଣକ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲାର ଉଦୁଳା ବ୍ଲକ ରାଢ଼ ଗ୍ରାମର ଯୋଗେନ୍ଦ୍ର ପାତ୍ର, ଯାହାକି ଦୀର୍ଘ ଦିନରୁ ସେ ଜଣେ କେନ୍ଦ୍ରାବାଦକ ଭାବେ ବେଶ୍ ପରିଚିତ। ତେବେ କେବଳ ସେହି ଅଞ୍ଚଳରେ ନୁହଁ, ବରଂ କପ୍ତିପଦା ଉପଖଣ୍ଡ ତଥା ମୟୁରଭଞ୍ଜ ଜିଲ୍ଲାରେ ସେ କେନ୍ଦ୍ରାବାଦକ ଭାବରେ ବେଶ୍ ପରିଚିତ। ହେଲେ ଆଉ ଗାଁରେ ଶୁଣାଯାଉନି କେନ୍ଦ୍ରାର ଶବ୍ଦ। ଏମିତିକି ଦିନ ଥିଲା, କେନ୍ଦ୍ରାବାଦକ ଗାଁରେ ପହଞ୍ଚିଲେ ଲୋକମାନେ ଗାଁ ଦାଣ୍ଡରୁ ଦୌଡ଼ି ଆସନ୍ତି କେନ୍ଦ୍ରାର ସେହି ମଧୁର ଧ୍ୱନି ଓ କେନ୍ଦ୍ରାବାଦକର ସୁମଧୁର ଗୀତଟିଏ ଶୁଣିବା ପାଇଁ। କିନ୍ତୁ ଆଜି ଗାଁମାନଙ୍କରେ ସେହି ଶବ୍ଦ ଆଉ ଶୁଭୁନାହିଁ କି କେନ୍ଦ୍ରାବାଦକଙ୍କ ପାଦ ମଧ୍ୟ ଆଉ ଗାଁମାନଙ୍କରେ ପଡ଼ୁନାହିଁ, କାହିଁକିନା କେନ୍ଦ୍ରାବାଦକ ଆଜି ଦୁର୍ବିସହ ଜୀବନ ବିତାଉଛନ୍ତି। ଏପରି ପରିସ୍ଥିତିରେ ଯୋଗେନ୍ଦ୍ର ପାତ୍ର ଏବେ ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ଗୋଟିଏ ପଟେ ଅର୍ଥାଭାବ ଓ ମନୋବଳ ତାଙ୍କୁ ଆଉ ଆଗକୁ ଯିବାକୁ ବାଟ ଦେଖାଉନି। ତେବେ ସେ କେନ୍ଦ୍ରାବାଦକ ଭାବେ ଉଦୁଳା ମହୋତ୍ସବ ଧୁମସା ତଥା ଲୁଇପା ମହୋତ୍ସବରେ ତାଙ୍କର ଏହି କଳାକୃତି ପାଇଁ ସମ୍ମାନିତ ହୋଇଥିଲେ। ଏହିପରି ସେ ବିଭିନ୍ନ ସ୍ଥାନରୁ ସମ୍ମାନର ଅଧିକାରୀ ହୋଇଥିବା ବେଳେ କଟକ ରେଡ଼ିଓ ଷ୍ଟେସନ ଓ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସେ ରୌପ୍ୟ ପଦକ ସହ ସମ୍ମାନିତ ହୋଇଥିଲେ।
ଆଉ ସିନା ଯାଇପାରୁନି।
କେତେ ବର୍ଷ ହେଲା କେନ୍ଦ୍ରା ବଜଉଛନ୍ତି? କେତେ ବର୍ଷ ହେଲା କେନ୍ଦ୍ରା ବଜଉଛନ୍ତି?
ବଜେଇବାଟା ମୋର 40-45 ବର୍ଷ ହେଇଗଲାଣି ଆଉ।
ଆଉ କଣ କହିବେ, ଗାଁ ଗଣ୍ଡାକୁ ଆଉ ଯାଇପାରୁଛନ୍ତି?
ଆଉ ଯାଇପାରୁନି। ପୁଅ ଯାହା ଆଣିଲା ଆଉ ସେଇଟା ଚଳାଚଳି କରୁଛି, ଆଉ ତ ମୁଁ ଟିକେ ଯାଇପାରୁନି।
କିନ୍ତୁ ପରିତାପର ବିଷୟ ଯେ ସେ ବିଭିନ୍ନ ସ୍ଥାନରୁ ନିଜର କଳା ପାଇଁ ସମ୍ମାନିତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ କଳାକାର ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ତେଣୁ ଯୋଗେନ୍ଦ୍ର ପାଇଥିବା ସମସ୍ତ ପ୍ରଶଂସାପତ୍ର ତାଙ୍କ ପାଇଁ ଆଜି ତୁଚ୍ଛ ହୋଇଯାଇଛି। ତେବେ ଯୋଗେନ୍ଦ୍ରଙ୍କ ବଳ ବୟସ ଥିବା ବେଳେ ସେ କେନ୍ଦ୍ରା ବଜାଇ ଯାହା କିଛି ଦାନ ଆଣୁଥାନ୍ତି, ସେଥିରେ ତାଙ୍କ ତେଲ ଲୁଣର ସଂସାର ଚଳିଯାଉଥିଲା। ହେଲେ ଆଜି ବୟସର ଅପରାହ୍ନରେ ପାଦ ଥକିଯିବା ପରେ ସେ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛନ୍ତି। ସେପଟେ ଯୋଗେନ୍ଦ୍ର କଳାକାର ଭତ୍ତା ପାଇଁ ସରକାରଙ୍କୁ ନିବେଦନ କରିଥିବା ବେଳେ ସରକାର ତାଙ୍କୁ କେବେ ସହାୟତାର ହାତ ବଢ଼ାଉଛନ୍ତି ତାହାକୁ କେବଳ ଅପେକ୍ଷା।
ଏ ଯୋଗେନ୍ଦ୍ର ପାତ୍ର ଜଣେ ମାନେ ବିଶିଷ୍ଟ ଗାୟକ ଏବଂ କଳାକାର। ତାଙ୍କର ବହୁତ କଳା ପ୍ରତି ଆଗ୍ରହ। ସେ ଗାଁରେ ମାନେ ଗାଁ ଗଣ୍ଡା ବୁଲି ବୁଲି ଯାହା ଉପାର୍ଜନ କରନ୍ତି, ସେଥିରେ ସେ ଚଳନ୍ତି। ଆଉ ତାଙ୍କର ବିଭିନ୍ନ ଆଡ଼ୁ ମାନେ ସାର୍ଟିଫିକେଟ୍ ପାଇଛନ୍ତି ରବୀନ୍ଦ୍ର ମଣ୍ଡପର, ଏଠି ଆମର ଉଦଳାର ଧୁମସାରେ ଏବଂ ଲୁଇପାରେ, ଆହୁରି କଟକରେ ସେ ହେଉଛୁ ରେଡ଼ିଓ ଷ୍ଟେସନ ମଧ୍ୟ ଗାଇକି କିଛି ପୁରସ୍କାର ପାଇଛନ୍ତି। ତେଣୁ ଦୁଃଖ ଏବଂ ପରିତାପର ବିଷୟ, ଦୀର୍ଘ ଦିନ ଧରିକି ସେ ଆଜକୁ 40-45 ବର୍ଷ ହେଲାଣି ସେ ହେଉଛୁ କେନ୍ଦ୍ରା ଗାଉଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ଗାଁକୁ ସେ ଯାଇପାରୁନାହାନ୍ତି। ତେଣୁ ସେ କିପରି ସେ କଳାକାର ଭତ୍ତାଟିଏ ପାଇବେ, ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ସେ ବର୍ତ୍ତମାନ ଗାଁ ଗଣ୍ଡାକୁ ଯାଇପାରୁନାହାନ୍ତି ଏବଂ ତାଙ୍କର ଗୀତ ଶୁଣିବା ପାଇଁ ଆମ ଗାଁରେ ତା ପାଖକୁ ବହୁତ ଲୋକ ଆସନ୍ତି।
ପଡ଼ିଲାଣି ଝାଉଁଳି, ବିଅଟି ପାଟିରେ ଦେଇ ଢୋକେ ପିଏବା। ବିଭିନ୍ନ ଟାଇପ୍ର ମୁଁ ଭଜନ ଗାଇବି, ହଁ, ସମ୍ବଲପୁରୀ ଗୀତ ବି ଗାଇବି। ହଁ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।